ବାଙ୍କେଶ୍ୱରୀ ଘାଟିରେ ଡାଲା ଅଟୋ ଓଲଟି 20ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ଡାଲା ଅଟୋଟି ଯେମିତି ପୁରା ଛିନ୍ନଭିନ୍ନ ହୋଇପଡ଼ିଛି। ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ନିଜ ବାଙ୍କେଶ୍ୱରୀ ଘାଟିରେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏକ ଡାଲା ଅଟୋ ଓଲଟି 7 ଜଣ ଗୁରୁତର ସମେତ ପ୍ରାୟ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କ ମଧ୍ୟରେ 3 ଜଣ ମହିଳା ଓ 2 ଜଣ ଶିଶୁ ରହିଛନ୍ତି। ତେବେ ଗୁରୁତରମାନେ ହେଲେ ଶେରଗଡ଼ ବ୍ଲକ ରଘୁନାଥପୁର ଓ ପି କରଡ଼ାକଣା ପଞ୍ଚାୟତର ଚନ୍ଦନା ନାୟକ, ପ୍ରଭାକର ନାୟକ, ଗଙ୍ଗା ମଲ୍ଲିକ, ବାବୁଲ ନାୟକ, ଶଶୀ ନାୟକ, ଅପରାଜିତା ନାୟକ ଓ ଜାଗିଲି ନାୟକ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଚୈତ୍ର ମାସ ମଙ୍ଗଳବାର ପର୍ବରେ ମା ନିଜ ବାଙ୍କେଶ୍ୱରୀ ପର୍ବ ସକାଶେ ସାନଖେମୁଣ୍ଡି ବ୍ଲକ ପାଟପୁର ନିକଟ ମହାନଳା ଗ୍ରାମର କୈବଲ୍ୟ ନାୟକଙ୍କ ନାତି ନାତୁଣୀଙ୍କ ମୁଣ୍ଡନ କରିବା ପାଇଁ ଦୁଇଟି ଅଟୋରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଲୋକ ମାଙ୍କ ପୀଠକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଏକ ଡାଲା ଅଟୋରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ସମେତ କିଛି ଶିଶୁ ରହିଥିଲେ। ସେଠାରେ ଭୋଜି ଖାଇସାରି ଫେରିବା ରାସ୍ତାରେ, ଅର୍ଥାତ୍ ଘାଟି ମଧ୍ୟ ରାସ୍ତାରେ ଏମିତି ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ଶେଷରେ ଆହତମାନଙ୍କୁ ଏବେ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁରୁତରମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଡାକ୍ତର ରିସାନୀ ସୂଚନା ଦେଇଛନ୍ତି। ଦିଗପହଣ୍ଡି ପୋଲିସ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ଅବସ୍ଥା ବୁଝାସୁଝା କରିବା ସହ ତଦନ୍ତ ଜାରି ରଖିଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।